ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର ପିଲାମାନେ, ଆପଣମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ। ଆମେ ଆଜି ଗୋଟେ ନୂଆ ବିଷୟ ପଢ଼ିବାକୁ ଯାଉଛେ। ଧ୍ୟାନ ଦିଅନ୍ତୁ, ମୁଁ ଗୋଟେ ଦୁଇଟା କଥା ପଚାରୁଛି, ମୋତେ କହିବେ। ପ୍ରଥମ କଥା ହେଲା, ଆମେ ଯେତେବେଳେ କୌଣସି ଗୋଟେ କଥାରେ ଖୁସି ହେଉଛେ, ତାହା କ'ଣ ହେଇପାରେ? ହଁ, ଗୋଟେ ସୁନ୍ଦର ଦୃଶ୍ୟ ଦେଖିକି ଆମେ ଖୁସି ହେଉଛେ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସବୁ ଦୃଶ୍ୟ ରହିଛି। ତା ଛଡ଼ା ଆମର ଦୈନନ୍ଦିନ ଜୀବନରେ ସୁଖ ଶାନ୍ତି ପାଇବା ପାଇଁ, ନିରାମୟ ଜୀବନଯାପନ ପାଇଁ, ସୁଖୀ ଜୀବନଯାପନ ପାଇଁ ଆମେ କ'ଣ ଚାହୁଁଛେ? ମୁକ୍ତ ଅମ୍ଳଜାନ ଟିକେ ଚାହୁଁଛେ, ସ୍ୱଚ୍ଛ ଜଳ ଟିକେ ଚାହୁଁଛେ, ଗୋଟେ ଶାନ୍ତ ବାତାବରଣ ଚାହୁଁଛେ। ଏସବୁ କ'ଣ ଆଜି ମିଳିପାରୁଛି ନା? କାହିଁକି? ପ୍ରଦୂଷଣ କାରଣରୁ। ଆସନ୍ତୁ ଆଜି ସେ ବିଷୟରେ ଟିକେ ଆଲୋଚନା କରିବା। ତ ପ୍ରଶ୍ନ ଅଛି, ଆମର ବିଷୟ ଅଛି ପରିବେଶ ପ୍ରଦୂଷଣ ଓ ତା'ର ନିରାକରଣ। ତିନୋଟି କଥା ଆସିଲା ଏଇଠି। ଗୋଟେ ହେଲା ପରିବେଶ, ଆଉ ଗୋଟେ ହେଲା ପ୍ରଦୂଷଣ, ଆଉ ଗୋଟେ ହେଲା ନିରାକରଣ। ଏ ତିନୋଟି ବିଷୟର ଆଲୋଚନା କରିବା। ପ୍ରଥମ କଥା ହେଲା, ବିଷୟଟି ହେଉଛି ଏକ ସମସ୍ୟାମୂଳକ ରଚନା। ସମସ୍ୟାମୂଳକ ରଚନାରେ ଆମେ ଆଗରୁ ଆଲୋଚନା କରିଛେ, ପାଞ୍ଚଟି ବିନ୍ଦୁ ରହିବ: ଉପକ୍ରମ, କାରଣ, ଭୟାବହତା, ନିରାକରଣ, ଉପସଂହାର। ଏଭଳି ପାଞ୍ଚଟି ବିନ୍ଦୁରେ ଆମେ ତାକୁ ପୂରଣ କରିବା ଭଲ। ତ ସେ ଅନୁସାରେ ପ୍ରଥମେ ଆମେ ଆଲୋଚନା କରିବା ପ୍ରଥମ ବିନ୍ଦୁ ଉପକ୍ରମ ବିଷୟରେ। ଆଗରୁ ଆମେ କରିଛେ, ଅନେକ ରଚନା କରିଛେ, ପିଲାବେଳରୁ ପଢ଼ି ଆସିଛ ତୁମେ। ରଚନାଟି ଯେତେବେଳେ ଆମେ ଲେଖୁଛେ, ଉପକ୍ରମ ପ୍ରଥମେ କିଛିଟା ପ୍ରଶ୍ନ ଭାବିଦେବା। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ସମାଧାନ କଲେ ଆପେ ଆପେ ଉପକ୍ରମଟି ଆମର ସୁନ୍ଦର ଭାବରେ ଲେଖା ହେଇଯାଇପାରିବ। ବର୍ତ୍ତମାନ ଉପକ୍ରମରେ ମୁଁ କିଛି ପ୍ରଶ୍ନ କରିଛି, ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଲା, ପରିବେଶ କହିଲେ କ'ଣ ବୁଝ? ଆପଣମାନେ ଜାଣିଛନ୍ତି, ଅଷ୍ଟମ ଶ୍ରେଣୀରେ ପରିବେଶ ଉପରେ ସଂସ୍କୃତରେ ଗୋଟେ ଚାପ୍ଟର ଥିଲା। ପୂର୍ବରୁ ପରିବେଶ ବିଜ୍ଞାନ ବିଷୟରେ ପଢ଼ି ଆସିଛନ୍ତି, ସାମାଜିକ ବିଜ୍ଞାନରେ ପରିବେଶ ବିଷୟରେ ଲେଖା ହେଇଥିଲା। ବର୍ତ୍ତମାନ ସେଇ ସବୁକୁ ଆଧାର କରି ଆମେ ଲେଖିବା। ଅଷ୍ଟମ ଶ୍ରେଣୀର ଯେଉଁ ସଂସ୍କୃତ କଥା କହିଲି, ସେଇଥିରେ ଲେଖା ଅଛି, ଅସ୍ମାନ୍ ପରିତଃ ଯ ଦୃଶ୍ୟମାନ ଅସ୍ତି ସ ପରିବେଶ। ଆକୁ ଆମେ କୋଟେସନ୍ ଆକାରରେ ପ୍ରଥମେ ଲେଖିପାରିବା। ଆଉ ଥରେ କହିଦେଉଛି, ଅସ୍ମାନ୍ ପରିତଃ ଯ ଦୃଶ୍ୟମାନ ଅସ୍ତି ସ ପରିବେଶ। ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖିବାକୁ ପାଉ ତାହା ହିଁ ପରିବେଶ। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖିବାକୁ ପାଉ ତାହା ହିଁ ପରିବେଶ। ତ ଗୋଟେ ପ୍ରଶ୍ନର ଉତ୍ତର ହେଇଗଲା ଆମର। ଦ୍ୱିତୀୟ ପ୍ରଶ୍ନଟି ଅଛି, କାହାକୁ ନେଇ ଆମ ପରିବେଶ ଗଠିତ? ଏଇଥିରେ ପିଲାମାନେ ଆମେ ସବୁ ବିଷୟ କହିପାରିବା, ଯାହା ଚାହିଁବା କହିପାରିବା। ସାଧାରଣରେ କହିବାକୁ ଗଲେ ବଣ, ବିଲ, ପାହାଡ଼, ପର୍ବତ, ସମୁଦ୍ର, ଝରଣା, ଆକାଶ, ପ୍ରାଣୀ ଜଗତ, ବୃକ୍ଷ ଜଗତ, ଏ ସମସ୍ତଙ୍କୁ ନେଇ ଆମ ପରିବେଶ ଗଠିତ। ତାପରେ ଆସିଗଲେ ତୃତୀୟ ପ୍ରଶ୍ନ, ପରିବେଶ ପ୍ରଦୂଷଣ କ'ଣ? ପରିବେଶର ଦୂଷିତୀକରଣ ବା ଦୂଷିତ ଅବସ୍ଥାକୁ ପରିବେଶ ପ୍ରଦୂଷଣ କୁହାଯାଏ। ଏତିକି କହିସାରିବା ପରେ ଚତୁର୍ଥ ବିନ୍ଦୁ ଆସିଲା ଆମର, ପ୍ରଦୂଷଣ ସାଧାରଣତଃ କେତେ ପ୍ରକାରର ଓ କ'ଣ କ'ଣ? ପ୍ରଦୂଷଣ ସାଧାରଣତଃ ତିନି ପ୍ରକାରର: ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଓ ଏଥିସହିତ ମୃତ୍ତିକା ପ୍ରଦୂଷଣ ମଧ୍ୟ ଦେଖିବାକୁ ମିଳେ।
ଆମେ ଚାରି ପ୍ରକାର ବି କହିପାରିବା, କିନ୍ତୁ ମୃତ୍ତିକା ପ୍ରଦୂଷଣର ଗୁରୁତ୍ୱ ଦୃଷ୍ଟିକୋଣରୁ ମୁଁ ଏଭଳିଆ କହିଲି। ପ୍ରଦୂଷଣ ସାଧାରଣତଃ ତିନି ପ୍ରକାର: ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ। ନ କହିକି ସେ ସାଙ୍ଗରେ ଶବ୍ଦ ପ୍ରଦୂଷଣ କହିଲି ଓ ମୃତ୍ତିକା ପ୍ରଦୂଷଣ ମଧ୍ୟ ଦେଖିବାକୁ ମିଳିଥାଏ ବୋଲି କହିଲି। ଲେଖିପାରିବେ ସେ ଅନୁସାରେ। ଶେଷରେ 5 ନମ୍ବର ପ୍ରଶ୍ନ କଲେ ଆମେ, ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ କିଏ ଓ ଏହାର ନିରାକରଣ ସମ୍ଭବ କି? ସୁନ୍ଦର ଭାବରେ କହିବା, ପ୍ରଦୂଷଣ ପାଇଁ ଏକମାତ୍ର ଦାୟୀ ହେଉଛି ମନୁଷ୍ୟ। ତେଣୁ ମନୁଷ୍ୟ ସଚେତନ ହେଲେ ପ୍ରଦୂଷଣ ରୋକାଯାଇପାରିବ ବା ପ୍ରଦୂଷଣର ନିରାକରଣ ସମ୍ଭବ ହୋଇପାରିବ। ଏତିକି କଥା ଲେଖିକି ଆମେ ଉପକ୍ରମଟି ସରାଇ ଦେଇପାରିବା। ପୁଣି ଥରେ କହି ରଖିଲି, ପରିବେଶ କହିଲେ କ'ଣ ବୁଝ, ସେଇଟା ଲେଖିବା ଯେ ଅସ୍ମାନ୍ ପରିତଃ ଯ ଦୃଶ୍ୟମାନ ଅସ୍ତି ସ ପରିବେଶ। ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖିବାକୁ ପାଉ ତାକୁ ପରିବେଶ କୁହାଯାଏ, ତାହା ହିଁ ପରିବେଶ। ଦ୍ୱିତୀୟରେ କହିଲେ କାହାକୁ ନେଇ ଆମ ପରିବେଶ ଗଠିତ? ବଣ, ବିଲ, ପାହାଡ଼, ପର୍ବତ, ନଦୀ, ଝରଣା, ସମୁଦ୍ର, ଆକାଶ, ପ୍ରାଣୀ ଜଗତ, ବୃକ୍ଷ ଜଗତ ଇତ୍ୟାଦିକୁ ନେଇ ଆମ ପରିବେଶ ଗଠିତ। ପରିବେଶର ପ୍ରଦୂଷଣ କ'ଣ? ପରିବେଶର ଦୂଷିତୀକରଣ ବା ଦୂଷିତ ଅବସ୍ଥାକୁ ପରିବେଶ ପ୍ରଦୂଷଣ କୁହାଯାଏ। ପ୍ରଦୂଷଣ ସାଧାରଣତଃ କେତେ ପ୍ରକାର, କ'ଣ କ'ଣ? ପ୍ରଦୂଷଣ ସାଧାରଣତଃ ତିନି ପ୍ରକାର। ସେଗୁଡ଼ିକ ହେଲା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଓ ଏଥିସହିତ ମୃତ୍ତିକା ପ୍ରଦୂଷଣ ମଧ୍ୟ ଦେଖିବାକୁ ମିଳିଥାଏ। ଶେଷରେ ପ୍ରଶ୍ନ ଆସିଲା, ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ କିଏ ଓ ଏହାର ନିରାକରଣ ସମ୍ଭବ କି? ଆମେ ଉତ୍ତର କହିବା, ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ ହେଉଛି ମନୁଷ୍ୟ। ତେଣୁ ମନୁଷ୍ୟ ସଚେତନ ହେଲେ ଏହାର ନିରାକରଣ ସମ୍ଭବ ହୋଇପାରିବ। ବର୍ତ୍ତମାନ ଆମର ପ୍ରଥମ ଅନୁଚ୍ଛେଦଟି, ପ୍ରଥମ ବିଷୟଟି ସରିଛି, ଉପକ୍ରମ ସରିଲା। ଦ୍ୱିତୀୟ କଥା ହେଲା ପ୍ରଦୂଷଣର କାରଣ। ପ୍ରଦୂଷଣର କାରଣ ଦେଖିବା। ପ୍ରଦୂଷଣର ବିଭିନ୍ନ କାରଣ ରହିଛି, ତେବେ ସେ କାରଣ ଗୁଡ଼ିକୁ ଆମେ ଆଲୋଚନା କରିବା। ପିଲାମାନେ ଯଦି ଟିକେ ସତର୍କ ନ ରହିବ, ଏଇ ବିନ୍ଦୁଟି ଆପଣଙ୍କର ବହୁତ ବଡ଼ ହେଇଯିବ। ତେଣୁ ସଂକ୍ଷିପ୍ତରେ ଟିକେ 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 ଖାଲି ଯେଉଁ ବିଷୟ ଗୁଡ଼ାକ ପ୍ରଦୂଷଣର କାରଣ ସେଗୁଡ଼ାକ ଲେଖିବା। ଆଉ ଏଇଟା ଲେଖିଲା ବେଳେ ସବୁବେଳେ ମନେ ରଖିବା, ଏଇଥିରେ ଭୟାବହତା ବା ଆର ପରିଣାମଟା ଲେଖିବା ନାହିଁ, ତାକୁ ସ୍ୱତନ୍ତ୍ର ବିନ୍ଦୁ କରିକି ତାପରେ ଲେଖିବା। ସେ ଅନୁସାରେ କଲେ ନିଶ୍ଚିତ ରୂପେ ଆମର ଲେଖାଟି ସମ୍ଭବ ହେବ। ତିନିଟା ବିନ୍ଦୁ, ଗୋଟେ ହେଲା କାରଣ କହୁଛନ୍ତି, ଏ କାରଣଟାରେ କେଉଁ କେଉଁ କାରଣର ସବୁ ପରିବେଶ ପ୍ରଦୂଷଣ ହେଉଛନ୍ତି କହିବେ। ତାପରେ ଭୟାବହତାରେ ତା ଯୋଗୁଁ କ'ଣ ସମସ୍ୟା ହେଉଛି ସେଇଟା କହିବେ। ତାପରେ ଯେତେବେଳେ ନିରାକରଣ କହିବେ, ସେଥିରେ ଏସବୁଥିର ପ୍ରତିକାରଟା କ'ଣ କରିହେବ କହିବେ। ବର୍ତ୍ତମାନ ଦେଖନ୍ତୁ, ପ୍ରଦୂଷଣର କାରଣ ବୋଲି ଲେଖିଲେ, ଏଇଟା ପ୍ରଥମେ ଲେଖିଦେବେ, ପ୍ରଦୂଷଣର ଅନେକ କାରଣ ରହିଛି, ସେଗୁଡ଼ିକ ହେଲା କହିକି ଲେଖିଦେଇକି ପ୍ରଥମେ ବାୟୁ ପ୍ରଦୂଷଣର କାରଣ ବୋଲି ଲେଖିଲେ। ବାୟୁ ପ୍ରଦୂଷଣ କେଉଁ କାରଣ ରହୁଛି ନା ଗାଡ଼ି ମଟରରୁ ନିର୍ଗତ ଧୂଆଁ, ଜାଳେଣୀରୁ ନିର୍ଗତ ଧୂଆଁ, କଳକାରଖାନାରୁ ନିର୍ଗତ ଧୂଆଁ, ଜଙ୍ଗଲ ପୋଡ଼ିବା, ପୋଡ଼ୁ ଚାଷ କରାହେଉଛି ସେଥିରୁ ନିର୍ଗତ ଧୂଆଁ, ବିଭିନ୍ନ ପଚାସଢ଼ା ସାମଗ୍ରୀରୁ ନିର୍ଗତ ବିଷାକ୍ତ ବାଷ୍ପ, ଆମ ଘରମାନଙ୍କରେ ବ୍ୟବହାର କରାଯାଉଥିବା ଏସି, ଫ୍ରିଜ୍ ଇତ୍ୟାଦିରୁ ବାହାରୁଥିବା CFC gas, ଆମେ ଜାଣିଛେ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍, ସେଭଳିଆ ବାଣ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଇତ୍ୟାଦିରୁ ନିର୍ଗତ ଧୂଆଁ, ଆଣବିକ ଅସ୍ତ୍ର ପରୀକ୍ଷଣରୁ ନିର୍ଗତ ଧୂଆଁ ଇତ୍ୟାଦି ଆମ ବାୟୁମଣ୍ଡଳରେ ମିଶି ବାୟୁ ପ୍ରଦୂଷଣ ଘଟାଇଥାଏ। ତ ଏ ସମସ୍ତ ହେଉଛି ବାୟୁ ପ୍ରଦୂଷଣର କାରଣ। ସେ ସମସ୍ତଙ୍କୁ ସଂକ୍ଷିପ୍ତରେ ଖାଲି କମା କମା ଦେଇକି ଆପଣ ଟିକେ ଲେଖିଦେଲେ। ଦ୍ୱିତୀୟରେ ଆସିଲେ ଜଳ ପ୍ରଦୂଷଣର କାରଣ। ଜଳ ପ୍ରଦୂଷଣର କାରଣ କହିଲା ବେଳେ ଠିକ୍ ସେଭଳିଆ କହିବା, ନଦୀ ଓ ପୁଷ୍କରିଣୀରେ ସ୍ନାନ, ଶୌଚ ଇତ୍ୟାଦି କରିବା ଦ୍ୱାରା ଜଳ ପ୍ରଦୂଷଣ ହେଉଛି। ଲୁଗା ସଫା କରିବା, ଗାଈ ଗୋରୁଙ୍କୁ ସେଥିରେ ଗାଧୋଇବା, ନଦୀ ହିଡ଼ କିମ୍ବା ପୁଷ୍କରିଣୀର ହୁଡ଼ା ଉପରେ ମଳମୂତ୍ର ତ୍ୟାଗ କରିବା, ଠିକ୍ ସେଭଳିଆ କେତେକ କ୍ଷେତ୍ରରେ ନଳିତା ଚାଷ କରାଯାଇଥାଏ, ସେଗୁଡ଼ିକ ପାଣି ଭିତରେ ଅନେକ ଦିନ ବୁଡ଼େଇକି ରଖାଯାଏ, ଯାହାଦ୍ୱାରା ନଳିତା ଭଲ ହେବ ସତ, କିନ୍ତୁ ଜଳ ପ୍ରଦୂଷିତ ହେଇଥାଏ। ସେମିତି ସମୁଦ୍ରରେ ତୈଳ ଚାଳିତ ଜାହାଜ ଚାଲୁଛି, ସେ ଜାହାଜରେ ଆଘାତ ପ୍ରାପ୍ତ ହେଇକି ଅନେକ ଜଳଜୀବ ମୃତ୍ୟୁବରଣ କରୁଛନ୍ତି ଏମାନ ଏବଂ ପରବର୍ତ୍ତୀରେ ସେମାନଙ୍କ ଶରୀର ପଚାସଢ଼ା ହୋଇ ଜଳ ପ୍ରଦୂଷଣର ଅନ୍ୟ ଏକ କାରଣ ଘଟୁଛି। ସେମିତି କଳକାରଖାନାର ଯେଉଁ ବର୍ଜ୍ୟବସ୍ତୁ, ସେଗୁଡ଼ିକୁ ଜଳର ଉତ୍ସ ଅର୍ଥାତ୍ ନଦୀ କିମ୍ବା ସମୁଦ୍ରରେ ଛାଡ଼ି ଦିଆଯାଉଛି, ତାଦ୍ୱାରା ଜଳ ପ୍ରଦୂଷଣ ଘଟୁଛି। ଆମମାନଙ୍କର ଅନ୍ଧବିଶ୍ୱାସ ଯୋଗୁଁ ପୂଜା ସାମଗ୍ରୀ, ମୂର୍ତ୍ତି ବିସର୍ଜନ, ଶବ ବିସର୍ଜନ, ସେମିତି ଯାହା ଚାହୁଁଛେ ଆମେ ସବୁ ଜଳରେ ବିସର୍ଜନ କରି ଚାଲିଛେ, ଯାହାଦ୍ୱାରା ଜଳ ପ୍ରଦୂଷଣ ହେବାରେ ଲାଗିଛି। ଠିକ୍ ସେଭଳି କୃଷି କ୍ଷେତ୍ରରେ ପକାଯାଉଥିବା ରାସାୟନିକ ସାର ଓ କୀଟନାଶକ, ଏହାଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ ସତ ଏବଂ ପରବର୍ତ୍ତୀରେ ତାହା ବର୍ଷା ଜଳରେ ଧୋଇ ହୋଇ ଆସି ଜଳରେ ମିଶିଥାଏ ଏବଂ ମିଶିବା ଦ୍ୱାରା ଜଳ ପ୍ରଦୂଷଣ ଘଟିଥାଏ। ଏ ସମସ୍ତ କାରଣ ହେଉଛି ଜଳ ପ୍ରଦୂଷଣର କାରଣ। ଆପଣମାନେ ମଧ୍ୟ ଆହୁରି ଅଧିକ ଜାଣିଛନ୍ତି, ଜଳ ପ୍ରଦୂଷଣ କାରଣ ଗୁଡ଼ିକ ସଂକ୍ଷିପ୍ତରେ କହିଲେ। ତାପରେ ଆସିବା ଶବ୍ଦ ପ୍ରଦୂଷଣର କାରଣ। ଗାଡ଼ି ମଟର ସଂଖ୍ୟା, ଜନସଂଖ୍ୟା ବହୁଳ ପରିମାଣରେ ବୃଦ୍ଧି ଘଟିଛି ଏବଂ ସେମାନଙ୍କ ଅନୁସାରେ ଗାଡ଼ି ମଟର ସଂଖ୍ୟା ମଧ୍ୟ ବଢ଼ିଛି। ଗାଡ଼ି ମଟରର ଶବ୍ଦ, କଳକାରଖାନାର ଶବ୍ଦ, ସେମିତି ଆତସବାଜି ବ୍ୟବହାର କରା ଫୁଟାଯାଉଛି ତା'ର ଶବ୍ଦ, ମାଇକ୍, ଡିଜେ ଏସବୁଥିର ଶବ୍ଦ, ଜାହାଜ, ରେଳ, ଉଡ଼ାଜାହାଜ ବା ଜେଟ୍ ବିମାନ ଏସବୁଥିର ଶବ୍ଦ, ଆଣବିକ ଅସ୍ତ୍ର ପରୀକ୍ଷଣ ଏହାର ଶବ୍ଦ। ସେହିଭଳି ଘରେ ବ୍ୟବହାର ହେଉଥିବା ଗ୍ରାଇଣ୍ଡର, ମୋଟର, ଭକ୍ୟୁମ୍ କ୍ଲିନର ଇତ୍ୟାଦିରୁ ନିର୍ଗତ ଶବ୍ଦ ଶୁଣିବାକୁ ମିଳୁଛି ଏବଂ ଏ ସମସ୍ତ କାରଣରୁ ଶବ୍ଦ ପ୍ରଦୂଷଣ ମଧ୍ୟ ଘଟିଛି। ଏଇଭଳି ଭାବରେ ଆମେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣର ଶିକାର ହେଉଛେ। ଏ ସମସ୍ତ ଆମ ପାଇଁ କ୍ଷତିକାରକ ଘଟୁଛି। ବର୍ତ୍ତମାନ ଏ ସମସ୍ତ ଯୋଗୁଁ କ'ଣ ଭୟାବହତାର ଶିକାର ହେଉଛେ ବା କ'ଣ କ୍ଷତି ଘଟୁଛି, କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହା ଆଲୋଚନା କରିବା। ପ୍ରଦୂଷଣର ଭୟାବହତା ବା ପ୍ରଦୂଷଣ ଯୋଗୁଁ ସମସ୍ୟା, ସେଇ କଥାଟି ବର୍ତ୍ତମାନ ଆମେ କହିବାକୁ ଯାଉଛେ। ଏଇଥିରେ କ'ଣ ଆସିବ ନା କେଉଁ ପ୍ରଦୂଷଣ ଯୋଗୁଁ କେଉଁ ରୋଗର ଶିକାର ହେଉଛେ, କେଉଁ ପ୍ରଦୂଷଣ ଯୋଗୁଁ କେଉଁଭଳି ସମସ୍ୟାର ଉପନୀତ ହେଉଛେ, ସମସ୍ୟାର ଶିକାର ହେଉଛେ, ତାହା ଆମେ ବର୍ତ୍ତମାନ ଲେଖିବାକୁ ଯାଉଛେ। ପ୍ରଦୂଷଣର ଭୟାବହତା ଲେଖିବା ପୂର୍ବରୁ ଗୋଟେ ଭାଗବତର ବିନ୍ଦୁ ଗୋଟେ ଦୁଇ ଧାଡ଼ି ଲେଖିପାରିବା। ଆପଣା ହସ୍ତେ ଜିହ୍ବା ଛେଦି, କେ ଅଛି ତାର ପ୍ରତିବାଦୀ। ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଲେଖିଛନ୍ତି ଯେ ମଣିଷ ଯଦି ନିଜ ହାତରେ ନିଜ ଜିଭକୁ କାଟିବ, ତାହେଲେ ତାର କିଏ ପ୍ରତିବାଦ କରିପାରିବ ନାହିଁ। ସେଭଳି ଭାବରେ ମଣିଷଙ୍କ ଯୋଗୁଁ ଏସବୁ ଘଟୁଛି, ସେଇ କଥା ଆମେ ଆଗ ଗୋଟେ କୋଟେସନ୍ ଲେଖିଲେ, ତାପରେ ଲେଖା ଆରମ୍ଭ କରିବା। ଉଦ୍ଧୃତି ଚିହ୍ନ ଭିତରେ ଲେଖିବା, ଆପଣା ହସ୍ତେ ଜିହ୍ବା ଛେଦି, କେ ଅଛି ତାର ପ୍ରତିବାଦୀ। ତାପରେ ଲେଖା ଆରମ୍ଭ କରିବା। ମାତ୍ରାଧିକ ଜନସଂଖ୍ୟା ବୃଦ୍ଧି ଓ ସେମାନଙ୍କର ଅବିବେକିତା କାରଣରୁ ମନୁଷ୍ୟ ପ୍ରଦୂଷଣ ମାତ୍ରା ବଢ଼େଇ ଚାଲିଛି ଓ ମନୁଷ୍ୟକୁ ସେଥିଯୋଗୁଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ ସବୁ ଅସୁବିଧା ହେଉଛି ନା ଅନେକ ଅସୁବିଧାର ସମ୍ମୁଖୀନ ହେଉଛି, ତା ସହିତ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛି। ସେଇ କଥା ଆମେ ବର୍ତ୍ତମାନ ଚିନ୍ତା କରୁଛେ। ବାୟୁ ପ୍ରଦୂଷଣ ଯୋଗୁଁ ମନୁଷ୍ୟ ଶ୍ୱାସଜନିତ ରୋଗ, ହୃଦରୋଗ ଇତ୍ୟାଦିର ଶିକାର ହୁଏ। ସେଇଭଳି ଭାବରେ ଚର୍ମ ରୋଗ ମଧ୍ୟ ଅନେକ କ୍ଷେତ୍ରରେ ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ। ନାନା ପ୍ରକାର ସଂକ୍ରାମକ ରୋଗ, ବାୟୁବାହିତ ସଂକ୍ରାମକ ରୋଗ ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ। ଭୋପାଳ ଗ୍ୟାସ୍ ଲିକ୍ ଦୁର୍ଘଟଣା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ଅନେକ ଲୋକ ପଙ୍ଗୁ ହୋଇଯାଇଥିଲେ।
ଚକ୍ଷୁ ହରାଇଥିଲେ, ଅଙ୍ଗ ପ୍ରତ୍ୟଙ୍ଗରେ ପଙ୍ଗୁ ହୋଇଯାଇଥିଲେ। ଏସବୁ କଥା ତାର ଜ୍ୱଳନ୍ତ ଉଦାହରଣ ଭାବେ ରହିଛି। ଠିକ୍ ସେଭଳି ଜଳ ପ୍ରଦୂଷଣ ଯୋଗୁଁ ସେଇ ପ୍ରଦୂଷିତ ଜଳକୁ ପାନ ଓ ସ୍ନାନ କରି ମନୁଷ୍ୟ ନାନା ପ୍ରକାର ରୋଗର ଶିକାର ହେଉଛି, ଯେପରି କାମଳ ରୋଗ, ଜଣ୍ଡିସ୍, ଟାଇଫଏଡ଼୍, ହଇଜା ଏବଂ ନାନା ପ୍ରକାର ଚର୍ମ ରୋଗ। ସ୍ନାନ କରିବା ଯୋଗୁଁ ସେଥିରେ ନାନା ପ୍ରକାର ଚର୍ମ ରୋଗ ବ୍ୟାପିଥାଏ। ଏସବୁଥିର କାରଣ ହେଉଛି ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ ଯୋଗୁଁ ଏହିସବୁ ରୋଗର ଆମେ ଶିକାର ହେଉଛେ। କ'ଣ କହିଲେ? କାମଳ ରୋଗ କହିଲେ, ହଇଜା କହିଲେ, ଟାଇଫଏଡ଼୍ କହିଲେ ଓ ନାନା ପ୍ରକାର ଚର୍ମ ରୋଗ କହିଲେ। ଏହିପରି ଶବ୍ଦ ପ୍ରଦୂଷଣ ଯୋଗୁଁ ମନୁଷ୍ୟ ହୃଦଘାତର ଶିକାର ହେଇଥାଏ, ମସ୍ତିଷ୍କ ରୋଗ ବା ମାନସିକ ରୋଗର ଶିକାର ହୋଇଥାଏ। ଅନେକ ସମୟରେ ବହୁତ ଜଣ ଅନୁଭବ କରନ୍ତି, ସହରରେ ବସବାସ କରୁଥିବା ଲୋକ, ଯେ ମୁଣ୍ଡ ବଥା ହେଉଛି, ହେଉଛି, ହେଉଛି। ମୁଣ୍ଡ ବଥାର ସେଇଭଳି ସାଧାରଣ ମୁଣ୍ଡ ବଥାର ଏକମାତ୍ର କାରଣ ହେଉଛି ଶବ୍ଦ ପ୍ରଦୂଷଣ। ସର୍ବୋପରି ଅଧିକ ମାତ୍ରାରେ ଜଙ୍ଗଲ କ୍ଷୟ କରାଯାଉଛି। ଜଙ୍ଗଲ କ୍ଷୟ କରାଯିବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରା ହ୍ରାସ ପାଉଛି ଏବଂ ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାଛଡ଼ା ମନୁଷ୍ୟଙ୍କର ଅପବ୍ୟବହାର ଯୋଗୁଁ ଅନ୍ୟାନ୍ୟ ବିଷାକ୍ତ ବାଷ୍ପର ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯେଉଁ କାରଣରୁ ସେ ସମସ୍ତ ମିଶି ବାୟୁମଣ୍ଡଳରେ ଏକ ବିରାଟ ପରିବର୍ତ୍ତନ ଲକ୍ଷ୍ୟ କରାଗଲାଣି। ବାୟୁମଣ୍ଡଳରେ ଥିବା ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ହେଲାଣି। ସେଇ ରନ୍ଧ୍ର ମଧ୍ୟ ଦେଇ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ସିଧାସଳଖ ଭୂପୃଷ୍ଠରେ ପଡ଼ିବା ଯୋଗୁଁ ପ୍ରାଣୀ ଜଗତ ରୋଗର ଶିକାର ହେଉଛନ୍ତି। ଏପରିକି ମନୁଷ୍ୟ ସେଥିଯୋଗୁଁ ଚର୍ମ କର୍କଟ ଭଳି ଭୟଙ୍କର ରୋଗର ଶିକାର ହେବାର ଦେଖିବାକୁ ମିଳୁଛି। ଅର୍ଥାତ୍ ମୁକ୍ତ ଅମ୍ଳଜାନ, ସ୍ୱଚ୍ଛ ଜଳ ଓ ଶାନ୍ତ ବାତାବରଣ ପାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏହା ହିଁ ହେଉଛି ତା'ର ସମସ୍ୟା ବା ଭୟାବହତା। ଏସବୁ କହିସାରିବା ପରେ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଦୁଇଟି ବିନ୍ଦୁ ଆଲୋଚନା କରିବା। ତାହା ହେଉଛି ତା'ର ପ୍ରତିକାର ଓ ଉପସଂହାର। ପ୍ରତିକାରରେ ପୁଣି କ'ଣ ବିଭାଜନ କରାଯିବ ଏବଂ ପରବର୍ତ୍ତୀରେ ସେସବୁ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ତିନୋଟି ବିନ୍ଦୁ ଆଲୋଚନା ସରିଲା। ତିନୋଟି ବିନ୍ଦୁରେ ମୁଁ ଯାହା କହିଲି, ସେଗୁଡ଼ିକ ତୁମର ଜାଣିବାର ବିଷୟ, ନ ଜାଣିବା କଥା କିଛି ନାହିଁ। ତେଣୁ ଟିକେ ମନ ଦେଇକି ସେଗୁଡ଼ାକ ଶୁଣିବେ, ଦେଖିବେ। ତା ସହିତ ମୁଁ କିଛି ଯେଉଁ ଚିତ୍ର ଦେଇଛି, ଆପଣ ଦେଖିପାରୁଛନ୍ତି ସେ ସବୁ ଚିତ୍ର, ଯେଉଁ କ୍ଷେତ୍ରରେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଇତ୍ୟାଦିର ଚିତ୍ର ମୁଁ ତା ସହିତ ସଂଯୋଗ କରିଛି, ସେଗୁଡ଼ିକ ଆପଣ ଦେଖିପାରୁଛନ୍ତି। ଏବଂ ଦେଖିବା ସହିତ ଆପଣ ଯାହା ଅନୁଭବ କଲେ, ଯାହା ଶୁଣିଲେ, ତାକୁ ଆଧାର କରି ନିଜ ଭାଷାରେ, ନିଜ ଚିନ୍ତାଧାରାରେ ସେ ରଚନାଟି ଲେଖିବେ। ତିନୋଟି ବିନ୍ଦୁ ଲେଖା ସରିଥିବ, ପରବର୍ତ୍ତୀରେ ଦୁଇଟି ବିନ୍ଦୁ ଆଲୋଚନା ସରିଲେ ତାହା ଲେଖି ପୂରଣ କରିବେ। ଧନ୍ୟବାଦ।